ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ବନ ବିଭାଗର ରେଞ୍ଜର ରବୀନ୍ଦ୍ର ନାୟକଙ୍କ ପୈତୃକ ଘର କଟକ ଜିଲ୍ଲା ବାଙ୍କି ସାହାଡ଼ପଦା ଗାଁରେ ଭିଜିଲାନ୍ସର ଚଢ଼ାଉ। ଏହା ସହିତ ଗୋଡ଼ିସାହି ଓ କେନ୍ଦ୍ରାପଡ଼ାରେ ରହିବା ଘର ସହିତ ଅଫିସ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ମୋଟାମୋଟି ଚାରିଗୋଟି ସ୍ଥାନରେ ଚାଲିଛି ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସର ଏକ 8 ଜଣିଆ ଟିମ୍ ଏବେ ରେଞ୍ଜର ରବୀନ୍ଦ୍ରଙ୍କ ବାରଙ୍ଗ ଗୋଡ଼ିସାହି ସ୍ଥିତ ଘରେ ଚଢ଼ାଉ କରି ପୁଳା ପୁଳା ସୁନା ଗହଣା ସାଙ୍ଗକୁ ନଗଦ 4,14,000 ଟଙ୍କା, ଫାଇନାନ୍ସିଆଲ କ୍ୟାସ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ସହିତ ଗୋଟିଏ ଚାରିଚକିଆ ଗାଡ଼ି, ଗୋଟିଏ ବାଇକ୍। ରେଞ୍ଜର ପୂର୍ବରୁ ଆଠଗଡ଼ ଆଦି ସ୍ଥାନରେ କାମ କରି ଚର୍ଚ୍ଚାରେ ରହିଥିଲେ ରବୀନ୍ଦ୍ର ନାୟକ। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।